ସାରା ରାଜ୍ୟ ପରେ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ଭଦ୍ରକ ବିଜେଡି ପକ୍ଷରୁ ଆରମ୍ଭ ହେଲା ଜନସମ୍ପର୍କ ପଦଯାତ୍ରା। ସାମିଲ ହେଲେ ବିଧାୟକ ଓ ସାଂସଦ।
ଆଜି ବିଜୁ ଜନତା ଦଳ ତରଫରୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି, ଯେଉଁ ଅକ୍ଟୋବର 2ରୁ ପ୍ରତିବର୍ଷ ଆରମ୍ଭ ହୁଏ ଗାନ୍ଧୀ ଜୟନ୍ତୀରୁ, ଏବଂ ଏ କାର୍ଯ୍ୟକ୍ରମ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାର ଉଦଯାପନୀ ଦିବସ 11 ଅକ୍ଟୋବରରେ ସରିବ। ଆପଣମାନେ ଜଣାଇ ଦେଉଛି, ଏହାର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଡେଭଲପମେଣ୍ଟ କାମ କରିଛନ୍ତି, ଜନହିତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେତିକି ଡେଭଲପମେଣ୍ଟ କାମ ହୋଇଛି, ତାହାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଘରେ ଘରେ ଯାଇ ପହଞ୍ଚାଇବା, ଏଇ ଜନସମ୍ପର୍କ ପଦଯାତ୍ରା ହେଲା ମୂଳ ଉଦ୍ଦେଶ୍ୟ। ଲୋକଙ୍କ ପାଖରେ ପହଞ୍ଚି ବିଜୁ ଜନତା ଦଳ କ'ଣ କରିଛି ଓଡ଼ିଶାବାସୀଙ୍କ ପାଇଁ, ଭଦ୍ରକବାସୀଙ୍କ ପାଇଁ କ'ଣ କରିଛି ତାହା ଜଣାଇବା ଏବଂ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରି ଏବଂ ଆଗାମୀ ଦିନରେ ଯେଉଁ 24 ମସିହାରେ ଇଲେକ୍ସନ୍ ଆସୁଛି, ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କିପରି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ଏମ୍ପିକୁ କେମିତି ବିପୁଳ ମାତ୍ରାରେ ବିଜୟ ଲାଭ କରିବେ, ତାହା ହେଉଛି ମୂଳ ଉଦ୍ଦେଶ୍ୟ।
ପ୍ରତିବର୍ଷ ପରି ଗାନ୍ଧୀ ଜୟନ୍ତୀରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରାରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଆଜି ଭଦ୍ରକ ବିଧାୟକଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଭଦ୍ରକ ବ୍ଲକ ଅଧୀନ କେଦାରପୁର ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ ହୋଇଛି।
ଆଜି ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀର କେଦାରପୁର ପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଆଜି ଅକ୍ଟୋବର 2, ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ ଠାରୁ ଜୟପ୍ରକାଶ ଜନ୍ମ ଦିବସ ପର୍ଯ୍ୟନ୍ତ, 11 ତାରିଖ ପର୍ଯ୍ୟନ୍ତ ଏ ଜନସମ୍ପର୍କ ପଦଯାତ୍ରା ଚାଲିବ। ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି। ଆଜି ଯେ ଶହ ଶହ ସଂଖ୍ୟାରେ ଆମର ମା ମାଉସୀ ଆମ ସହିତ ଯୋଗ ଦେଇଥିଲେ। ଏ ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିବା ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନଙ୍କ ସୁଖ ଦୁଃଖରେ ଭାଗି ହେବା। ତେଣୁ ଏ ଜନସମ୍ପର୍କ ପଦଯାତ୍ରାକୁ କେଦାରପୁର ପଞ୍ଚାୟତର ଲୋକମାନେ ସଫଳ କରୁଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏଠି ବିଧାୟକ ଉପସ୍ଥିତ ଥିଲେ, ସମସ୍ତ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି, ଆଜି ଯେ ରାସ୍ତାଘାଟ ଠାରୁ ଆରମ୍ଭ କରି ଇଲେକ୍ଟ୍ରିଫିକେସନ୍, ଆଜି ସବୁ ଗାଁକୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଏବଂ ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି।
ସମ୍ପର୍କ ପଦଯାତ୍ରାରେ ବିଧାୟକଙ୍କ ବ୍ୟତୀତ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଉର୍ମିଳା ନାୟକଙ୍କ ସମେତ ବିଜେଡି ନେତା ଓ ସ୍ଥାନୀୟ ନେତୃମଣ୍ଡଳୀ ଓ ବିଜୁ ଜନତା ଦଳର କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ ସାଧାରଣ ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ପହଞ୍ଚାଇ ବିଶ୍ୱାସ ଭାଜନ ହେବା। ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।